ମୋ ଭାବଗୁଣ ବୋଧକୁ ଦେଇକିରି ମୋ ଭଳି ଭାବରେ ମୁଁ କଥା ପରିବେଷଣ କରିବି, ଯୋଉଟା କାହା ମନକୁ ନେବେ ନାହିଁ ବା ଅଲଗା ଭାବିବେ ନାହିଁ। ଆମେ ଗୋଟେ ସବ୍ ଡିଭିଜନ ହେଡକ୍ୱାର୍ଟର ଶ୍ରୀମନ୍ଦିର ଅଛି, ଆମେ ଗୋଟେ ଯେତେ କର୍ମୀ ଅଛେ, ଆମ ସବ୍ ଡିଭିଜନର ଯେତେଟା ବ୍ଲକ ଅଛି, ପ୍ରତ୍ୟେକ ବ୍ଲକର କେତେ ରୀତି ସ୍ୱସ୍ତି ନେଇଥିବା ଗୁରୁଭାଇ ପରିବାର ଅଛନ୍ତି ଆଉ what is their status ଜାଣିଲେଣି? ଆମେ ଜାଣିବା ଦରକାର। ସ୍ୱସ୍ତିନୀ କାହିଁକି ନିଆଯାଏ? ବହୁ କର୍ମୀଙ୍କ ଘରେ ପିଲାମାନେ ସ୍ୱସ୍ତି ନେଉନାହାନ୍ତି, ବହୁ କର୍ମୀଙ୍କର ସ୍ତ୍ରୀ ବି ସ୍ୱସ୍ତି ନେଇନାହାନ୍ତି। ଏଇଟା ମୁଁ ଦୋଷାରୋପ କରୁନାହିଁ, this basic reality. ଏଇଟା ଆମେ ଦେଖୁଛେ, ଘରକୁ ଗଲେ, ପୁଛିଲେ, ବସିଲେ ଜଣା ପଡୁଛି। ଏଇଟା କାହା ବ୍ୟକ୍ତିଗତ ଭାବେ ମୁଁ କିଛି କଥା କହୁନାହିଁ, ଏଠି ଜେନେରାଲ ଡିସ୍କସନ। ଏଇଟା ଓଡ଼ିଶା ସାରା 30 ଜିଲ୍ଲାରୁ ବହୁ ଜିଲ୍ଲା ମୁଁ ବୁଲିକି ଆସିଛି। କେନ୍ଦୁଝରରେ 32-35 ବର୍ଷ ଚାକିରି କରିକି ଆସିଲି, ରାୟଗଡ଼ାରେ ବି 3-4 ବର୍ଷ ଥିଲି। ତେଣୁ କଥା ହଉଛି, ଏଇଟା ଆମର ଦରକାର। କେବଳ ଆମେ ଦୀକ୍ଷାଟା ହବାଟା ଯେମିତି ଜରୁରୀ, ଦୀକ୍ଷାଟା ବଞ୍ଚି ରହିବା ତାଠୁ ଅଧିକ ଜରୁରୀ। ଏ ଡିପି ୱାର୍କ ମାଧ୍ୟମରେ ପୂଜନୀୟ ଅଭିନନ୍ଦାଙ୍କର ଯେ ମାନେ ବିଭିନ୍ନ ଜାଗାକୁ ଘୁରା ଫେରା କରୁଛନ୍ତି, ଯୋଉ କଥା କହୁଛନ୍ତି, ଯୋଉ କଥାରେ ପରିବେଷଣ କରୁଛନ୍ତି, ଯୋଉ କାମ କରୁଛନ୍ତି, ଆମେ ଯଦି ସେ କଥା ଭାବିବା ତାହେଲେ ନିଶ୍ଚୟ ଆଖିରେ ଲୁହ ଆସିବ। ରାତି 2ଟା ପର୍ଯ୍ୟନ୍ତ ଗୋଟେ 22 ବର୍ଷର ଗୋଟେ କିଶୋର ବୟସର ପିଲା, ସେ ରାତି 2ଟା 2-3 ଘଣ୍ଟା ମାତ୍ର ରେଷ୍ଟ। ରାତି 2ରୁ ଧର 5ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ ତାଙ୍କର ବିଶ୍ରାମ। ମା ସେଦିନ ତାଙ୍କର ବିକଳ ହେଇ କହୁଥିଲେ ଯେ ଛୁଆଟା ମାନେ ମେସେଜ ଆସେ ମୋବାଇଲରେ, ବିଭିନ୍ନ କଥା ମେସେଜ ଆସେ ଯେ ଛୁଆଟା କେତେ କଷ୍ଟ କରୁଛି, କେତେ ଛଟପଟ ହଉଛି, ମାନେ ଅଶାନ୍ତ ହେଇ ଉଠୁଛି, ତୁମେମାନେ ଯଦି କିଛି କାମ କରନ୍ତ ତାହେଲେ ସେ ଆଉ ଟିକେ ବିଶ୍ରାମ ପାଇଯାଆନ୍ତା। ପୂଜନୀୟ ଆଚାର୍ଯ୍ୟ ଦେବଙ୍କର ସହଧର୍ମିଣୀ ମାନେ ଅଭିନନ୍ଦଙ୍କ ମା ସେ ବିକଳ ହେଇକିରି, ଗୋଟେ ମାର ହୃଦୟ, ସେ କହୁଥିଲେ ଛୋଟ ଛୁଆଟା ବୟସ ଖେଳ ବୁଲ କୁଦ କରିବା ସମୟ, ଆମ ଛୁଆ 22 ବର୍ଷ କଣ କରୁଛନ୍ତି? ଆମର ତ ମାନେ ପିଲା ଚାକିରି କଲେଣି, ଆମେ କହୁଛୁ ନା ସମୟ ହେଇନି, ସେ ଚାକିରି ବ୍ୟସ୍ତ ଅଛି, ତାକୁ ପରେ ସ୍ୱସ୍ଥ ନେବ, ପରେ ଠାକୁରଙ୍କ କାମ କରିବ, ଏବେ ସେଥିରେ ବହୁତ ବ୍ୟସ୍ତ ହେଇଯାଉଛି, ଆମେ ଏଇ ବାଟରେ ବ୍ୟସ୍ତ। ତେଣୁ ଆମେ ସେଇ ଭାବରେ ଚେଷ୍ଟା କରିବା ଦରକାର। କେବଳ ଠାକୁରଙ୍କ କଥା ଶୁଣିକିରି ତୃପ୍ତ ହେଇକି ଚାଲିଗଲେ ହବ ନାହିଁ। ଯାହା ମୁଁ ଶୁଣିଲି ସବୁ ଯାକ ମୁଁ କରିପାରିବି ନାହିଁ, କାରଣ ଆମ ପାଖରେ ସବୁ ବହୁତ ଡେଫିସିଏନ୍ସି, କିନ୍ତୁ କିଛିଟା ତ କରିପାରିବି, ଗୋଟେ ତ କରିପାରିବି। ଗୋଟିଏ ଯଦି ମୁଁ ଠିକ ଭାବରେ କରେ, ଅନ୍ୟ 5ଟା କଥା ମାଡ଼ି ଆସିବ। ଏଇଟା ସର୍ବତ୍ର ଯେଉଁମାନେ ହିରୋ ହେଇଛନ୍ତି ସିନେମାରେ, ସେ ଅନ୍ୟ ସବୁ ଦିଗ ଜାଣନ୍ତି ନାହିଁ, କିନ୍ତୁ ଗୋଟେ ଦିଗରେ ପ୍ରମିନେଣ୍ଟ ହେଲା ପରେ ତାଙ୍କ ଜୀବନର ସମସ୍ତ ଦିଗଟା ପ୍ରଶସ୍ତ ଖୋଲା। ଜଣେ ରାଜନେତା ହେଇଛନ୍ତି, ଥରେ ପ୍ରମିନେଣ୍ଟ ହେଲା ପରେ ସେ ତାଙ୍କୁ ସବୁ ଦିଗ ଯାକ ଖୋଲା, ସବୁ କାମ ହାତ ପାହାନ୍ତରେ ଆସିକି ପହଞ୍ଚି ଯାଉଛି। ଏଭଳି ପ୍ରତ୍ୟେକଟା ଦିଗରେ ଜଣେ ସଙ୍ଗୀତଜ୍ଞ ପ୍ରତ୍ୟେକ ଦିଗରେ ଜଣେ ଗୋଟେ କଥା, ସେମିତି ଠାକୁରଙ୍କ କଥା ଗୋଟିଏ କଥା ଯଦି ନିଷ୍ଠା ନେଇକି ଚଳେ, ତାହେଲେ ମୋ ଜୀବନର ଆଉ ବହୁତ ଭଲ କଥା ଆପେ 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 ଆସିକି ପହଞ୍ଚିବ, ମତେ ମାଡ଼ି ପଡ଼ିବ, ହେଇ ଉଠିବ, ମତେ ହେଇ ଉଠିବ। ତେଣୁ ଆମେ ଲୋକଙ୍କର ଖବର ବି ରଖିବା ଦରକାର ଯେ ଆମର ଗୋଟେ ସବ୍ ଡିଭିଜନରେ ଯେତେଟା ବ୍ଲକ ଅଛି, କେତେଟା ସ୍ୱସ୍ତି ନେଇଥିବା ପରିବାର ଅଛନ୍ତି, ଆମର ଯେତିକି କର୍ମୀ ଅଛନ୍ତି, ପ୍ରତ୍ୟେକ ପାରିବାରିକ ସ୍ଥିତି କଣ। କେବଳ ଅସୁବିଧା ପଡ଼ିଲେ ଦେହ ରକ୍ଷା କଲା, ଯଦି ଠାକୁର ମଙ୍ଗଳ କରନ୍ତୁ ପ୍ରାର୍ଥନା କଲେ, ଦେହ ଯଦି ମାନେ ହରିଓମ ତତ୍ସତ ହେଇଗଲା ମିଟୁ ଭାଇ ଭଳି, ତାହେଲେ ଆତ୍ମାର ସଦ୍ଗତି ହଉ, କଥା ଦିପଦ କହିଦେଇକିରି ଚୁପ ରହିଲେ କାମ ସରିବ ନାହିଁ ଏବଂ ଦୁର୍ଗତି ମତେ ଛାଡ଼ିବ ନାହିଁ, ଦୁର୍ଗତି ମତେ ଛାଡ଼ିବ ନାହିଁ। ତେଣୁ ଅନ୍ୟର ମଙ୍ଗଳ ହିଁ ନିଜ ମଙ୍ଗଳ ପ୍ରସୂତି। କଥା କହିକିରି ମାନେ ହାୱା କରିକି ଆମେ ଗାଡି ଚଲେଇ ଜୀବନ ପାର କରିଦେଲେ ହବ ନାହିଁ। ଆମ ଲୋକଙ୍କର ଖବର ନେବାକୁ ପଡିବ। ଡିପି ୱାର୍କର ବେସିକ କାମଟା କଣ? ପ୍ରତି ଲୋକ ପାଖରେ ପହଞ୍ଚିବା ଦରକାର। ପ୍ରାଥମିକ ସ୍ତରରେ ଯଦିଓ ଆମେ ଦୀକ୍ଷା ନେଇଥିବା ଲୋକ, ଇଷ୍ଟବୃତ୍ତି କରୁଥିବା ଲୋକଙ୍କର ଯେ ଡାଟା ଗୁଡାକ ଠିକ କରିକିରି ଆମେ ଭର୍ତ୍ତି କରି ଦଉଛେ, ରେଗୁଲାର ହେଲ୍ଥ ଠିକ ଅଛି, କିନ୍ତୁ ଆମେ ଦେଖୁଛେ 45 ଲକ୍ଷ ଦୀକ୍ଷା ହେଇଛି ଓଡ଼ିଶାରେ। 1975 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ ଡାଟା ଆଶ୍ରମ ଆମକୁ ଦିଆହଉଛି, ଆଲୋଚନା ହଉଛି ବିଭିନ୍ନ ମିଟିଂରେ ଏବଂ ବିଭିନ୍ନ ମିଡିଆରେ, ମୋବାଇଲରେ ଦିଆହଉଛି, ତା ଦେହରେ 45 ଲକ୍ଷ ଦୀକ୍ଷା ହେଇଛି। ଇଷ୍ଟବୃତ୍ତି କରୁଛନ୍ତି ମାତ୍ର 5 ଲକ୍ଷ ବା ତାଠୁ କମ୍, ତାହେଲେ 1/10 ଲୋକ କରୁଛନ୍ତି ଇଷ୍ଟବୃତ୍ତି। ତାହେଲେ ଯଦି 5 ଲକ୍ଷ ଇଷ୍ଟବୃତ୍ତି କରନ୍ତି, ତାହେଲେ ଆଉ 40 ଲକ୍ଷ ଲୋକ ଛାଡ଼ି ଦେଇକି ବସିଛନ୍ତି। ତାହେଲେ ସେମାନଙ୍କର ଦୁର୍ଗତି ପାଇଁ ମୁଁ ହିଁ ଦାୟୀ। ତୁମେ ତୁମ ନିଜର, ନିଜ ପରିବାରର, ଦେଶର ଆଉ ଦଶର ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଦାୟୀ। ତେଣୁ ପ୍ରତି ଦୀକ୍ଷାନୀତ ଲୋକ ଘରେ ମତେ ପହଞ୍ଚିବାକୁ ହବ। ମତେ ମାନେ ପ୍ରତି ରୀତି, ପ୍ରତି ଅଧ୍ୱର୍ଯ୍ୟୁ, ପ୍ରତି ଯାଜକ, ପ୍ରତି ଦୀକ୍ଷିତ ଗୁରୁ ଭାଇ, ମା ମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଆଚାର୍ଯ୍ୟ ଦେବ। କହିଛନ୍ତି ମା ମାନଙ୍କ ପ୍ରବେଶ ଡ୍ରଇଂ ରୁମରୁ ବେଡରୁମ ପର୍ଯ୍ୟନ୍ତ, ବାଥରୁମ ପର୍ଯ୍ୟନ୍ତ ଅବାଧ ପ୍ରବେଶ ମାନେ କରିପାରିବେ। ତେଣୁ ସେମାନେ ଘରର ପରିବାର ସହିତ ମିଶିକି ତାଙ୍କ ଭଲ ମନ୍ଦ ସୁଖ ଦୁଃଖ ବୁଝି, ସେମାନଙ୍କ ସ୍ଥିତି ବୁଝି, ସେମାନେ ବୁଝେଇ ସୁଝେଇ ଠାକୁର ବାଟରେ ପରିଚାଳନା କରିବାର ବିଶେଷ ଦାୟିତ୍ୱ ଅଛି। ଘର କାମ ଛାଡି ସାରିକିରି, ଛାଡ଼ିକିରି ନୁହଁ। ଆମେ ଠାକୁରଙ୍କ ଘରେ ମାତି ହେଉଛେ, ପୁଅ ପାଠ ପଢିଲାଣି, ଅବାଟରେ ଗଲାଣି, ସ୍ତ୍ରୀ ତାଙ୍କର ବେଢଙ୍ଗରେ କୁଆଡେ ପଚାରିଲେଣି, ଘରେ ପରିବାର ପରିଜନ କୁଆଡେ ଗଲେଣି, ବଳଦ ଅମଣିଆ ହେଲାଣି, ଚାଷ ହଉନାହିଁ, ଘରେ ପଇସା ନାହିଁ, କିନ୍ତୁ ମୁଁ ଠାକୁରଙ୍କ ବ୍ୟସ୍ତ। ଏଇଟା ବି ହେଲା ନାହିଁ। ଠାକୁର କହୁଛନ୍ତି ଆପନ ଘରକେ ହେଲାয় ଫେଲେ, କହିଲେ আপন ঘরকে হেলায় ফেলে দিন কাটলি পর সেবায়, ଇଷ୍ଟ ନିଷ୍ଠ କବୁ ତୁଇ ନସ୍ ଫେରିস କାମେର ସମୀକ୍ଷା। ଯେମିତି କୌଣସି କାମନା ବାସନା ନେଇକି ଆମେ ମାତି ଚାଲୁଛେ, ପଇସାର ପ୍ରଲୋଭନ ବ୍ୟବସାୟରେ ମାତି ଚାଲୁଛେ, ସେଭଳି ଇଷ୍ଟ ନିଶାଟା ଯଦି ପ୍ରକୃତ ନିଷ୍ଠା ହୁଏ, ତାହେଲେ ନିଜ ପରିବାର ପରିଜନ, ସ୍ତ୍ରୀ ପିଲା ଛୁଆକୁ ମଧ୍ୟ ଇଷ୍ଟଙ୍କ ବାଟରେ ପରିଚାଳିତ କରିବାକୁ ହବ। ତାକୁ ଛାଡି ଦେଇକିରି ଖାଲି ଅନ୍ୟମାନଙ୍କୁ ଉପଦେଶ ବା ଅନ୍ୟମାନଙ୍କୁ ବାଟରେ ଆଣିବା ପାଇଁ ଯଦି ଆମେ ଲାଗି ରହୁ, ତାହେଲେ ମଧ୍ୟ ଇଏ ଏକ ଫାଙ୍କିବାଜି। ଠାକୁର ଆପନ ଘରକେ ହେଲାয় ଫେଲେ ଦିନ କାଟଲି ପର ସେବାয়, ଇଷ୍ଟ ନିଷ୍ଠ କବୁ ତୁଇ ନସ୍ ଫେରିস କାମେର ସମୀକ୍ଷା। କଣ ତମର କାମନା ବାସନା କୋଉ ବାଟେ ଉଦ୍ରେକ ହେଇଛି, କୋଉ ନିଶାରେ ତମେ ଲାଗିଛ, ଇଷ୍ଟ ନିଶା ନ ଲାଗି ଫେରିକି ଦେଖ। ତେଣୁ ନିଜ ପରିବାର ପରିଜନକୁ ଇଷ୍ଟ ବାଟରେ ଚଳେଇବାର ପ୍ରକ୍ରିୟାକୁ ଜାହିର ରଖି ଆମେ ପରିବେଶର ସେବା ଆଉ ଇଷ୍ଟ କର୍ମ ଝାମ୍ପ ଦେବାକୁ ହବ। ଠାକୁର ପରିବାର ଆମେ କଣ ଦେଖୁଛେ? ଆମର ପୁରୁଣା ସମୟରେ ଥିଲା ଭଲ ପରିବାର କହୁଥିଲେ, ତା ମାନେ ତାଙ୍କ ଜେଜେବାପା, ତା ବାପା, ତା ପୁଅ, ତା ପୁଅ, ବଂଶ ପରମ୍ପରା ଅନୁକ୍ରମେ ଘରର ଚଳଣି, ଆଚରଣ, ଆର୍ଥିକ ସ୍ଥିତି, ଢଙ୍ଗ ରଙ୍ଗ, ସଂସ୍କାର, କୂଳ ପରମ୍ପରା, ବର୍ଣ୍ଣ ବୈଶିଷ୍ଟ୍ୟ ସବୁ ବଜାୟ ରଖି ଆସୁଥିଲେ। କିନ୍ତୁ ଆଜି ସେ କଥା ନାହିଁ। କାରଣ ଆଜି ଗୋଟେ ପୁଅ ମୋର ଗଲାଣି କାଲିଫର୍ଣ୍ଣିଆ ତ ଗୋଟେ ଗଲାଣି ଅଷ୍ଟ୍ରେଲିଆ, ଗୋଟେ ରହିଲାଣି ଭଞ୍ଜନଗର ତ କିଏ ରହିଲାଣି ଦାରିଙ୍ଗବାଡ଼ିରେ। ତେଣୁ ଆଉ କାହା ସହିତ କାହାର ତାଳମେଳ ନାହିଁ, ଘର ସଂସ୍କାର ସହିତ ପରିଚୟ ନାହିଁ, କୂଳ ସଂସ୍କାର ସହିତ ପରିଚୟ ନାହିଁ, ବର୍ଣ୍ଣ ବୈଶିଷ୍ଟ୍ୟ ସହିତ ପରିଚୟ ନାହିଁ, ବ୍ୟକ୍ତି ବୈଶିଷ୍ଟ୍ୟ ଦୂରର କଥା। ମୁଁ ଜାଣୁନା କି ମୋ ଛୁଆର ମୁଁ ଜାଣୁନା। ତେଣୁ ଏତେ କଥା ସବୁ ଅଛି, ସମୟ ହେଇଆସୁଛି, କଥା ଇଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ଯାଉଛି। ତେଣୁ ଆମେ ପ୍ରତ୍ୟେକ ସଚେତନ ହେବା, ପରିବାର ସାଙ୍ଗେ ସାଙ୍ଗେ ପରିବେଶର, ମୁଁ ଯୋଉ ଜାଗାରେ କାମ କରୁଛି ସେଇଠି ଥିବା ଲୋକଙ୍କର ମାନେ ଯତ୍ନ ନେବା ପାଇଁ। ଏକା ମୁଁ ଯଦି ପାରିବାରିଆ ହୁଏ ହବ ନାହିଁ, ହବ କି? ଠାକୁର ପରିବାର ସମସ୍ତେ ଲାଗିଛନ୍ତି, କିଏ କୁଆଡ଼େ ଯାଉ ପତା ନାହିଁ। ଆଜି ବିଶେଷ ଭାବରେ ଓଡ଼ିଶାକୁ ଫୋକସିଂ କରାହେଇଛି। ଓଡ଼ିଶାକୁ ସମସ୍ତେ ପ୍ରାୟ ଠାକୁର ପରିବାର ପ୍ରତ୍ୟେକ ସଦସ୍ୟ ଆସୁଛନ୍ତି। ନଭେମ୍ବର 12, 13, 14 ସେ ପୂଜ୍ୟପାଦ ଆଚାର୍ଯ୍ୟ ଆସିଲେ, ହାଇଦ୍ରାବାଦରୁ ତାଙ୍କର ଡାଇରେକ୍ଟ କାଲକାଟା ଯିବାର ଥିଲା, ଟିକେଟ ହେଇସାରିଥିଲା। ସେ ସ୍ୱତନ୍ତ୍ର ଭାବେ ଇଚ୍ଛା କରିକି ଆସିଲେ। ବିନା ଫୋନ କରିଥିଲେ, আমি মানে ଓଡ଼ିଶା যেতে চাচ্ছি, আপনি কি বলছেন? ବିନା କଣ ମନା କରିବେ? ଅପେକ୍ଷା କରି ଅଛନ୍ତି କେତେବେଳେ ଠାକୁର ପରିବାର ଆସିବେ। ଦୟାକରି ଆସିଲେ, 12, 13, 14 ଆସିଲେ ଏବଂ କହିଲେ ସେ ଗୋଟିଏ କଥା, ଆପଣମାନେ ଯେ ଆସିଛନ୍ତି କିଛି ଉଦ୍ଦେଶ୍ୟ ନେଇ ଆସିଛନ୍ତି ଯେ ମତେ ଦର୍ଶନ ପ୍ରଣାମ କରିବେ। କହିଲେ ମୁଁ ଯଦି ଆସିଛି ଓଡ଼ିଶା, ମୁଁ ମଧ୍ୟ ଗୋଟେ ଉଦ୍ଦେଶ୍ୟ ନେଇ ଆସିଛି ଯେ ଠାକୁରଙ୍କ ଯେ ଉତ୍କଳ ଆଗମନ ଶତବାର୍ଷିକ ଉତ୍ସବ ପାଳିତ ହବ, ଏଟା ଯେ ଠାକୁର ପୂଜ୍ୟପାଦ ଦାଦା ତାଙ୍କର ପିତୃଦେବ ଚାହିଁଥିଲେ, ଏଟା ବଡ ବିଶେଷ ଆଡମ୍ବରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ ବହୁଳ ଭାବରେ ପାଳିତ ହବ, ସେଇ କଥାଟା ସେ ଚାହିଁଥିଲେ। ସେଇ ଉଦ୍ଦେଶ୍ୟରେ ଗୋଟେ ନମୁନା ସ୍ୱରୂପ, ଟ୍ରେଲର ସ୍ୱରୂପ ସୁଧା ସର୍ଜନା ଉତ୍ସବର ପରିକଳ୍ପନା କରିଥିଲେ। ତେଣୁ ତାକୁ ବାସ୍ତବାୟିତ କରିବା ପାଇଁ ସମସ୍ତ ଚିନ୍ତା, ସମସ୍ତ ମାନେ କାମନା ବାସନା ସହିତ ନିଜ କରଣୀୟ ଯାହା ତାକୁ ସେ ହେଳା କରିନାହାନ୍ତି। ଓଡ଼ିଶା ଆସି ପହଞ୍ଚିଛନ୍ତି, 3 ଦିନ ରହିଛନ୍ତି। ତାଳବଣିଆ ପଡ଼ିଆର ଟେଣ୍ଟ ଗୁଡା କେମିତି ହବ, କୋଉଠି ମାନେ ରୋଷେଇ ହଣ୍ଡା ଶାଳ ହବ, ପାଇଖାନା ଗାଧୁଆର କୋଉଠି, ଏଠୁ ଆରମ୍ଭ କରି ଉତ୍ସବ ପେଣ୍ଡାଲ ଇତ୍ୟାଦି କେମିତି ହବ, ନିଜେ ପ୍ରତ୍ୟକ୍ଷ ଭାବରେ ଯାଇ ବୁଲି ଦେଖି ଯଥା ମାନେ ଆବଶ୍ୟକ ନିର୍ଦ୍ଦେଶ ଦେଇକି ଫେରିଛନ୍ତି। ଏବଂ ସେ ଚାହିଁଛନ୍ତି ଯେ କେମିତି ଏଇଟା ସୁନ୍ଦର ସୁଷ୍ଠୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହବ। ତେଣୁ ଏଇଟା ହଉଛି ପ୍ରକୃତ କରା। ଏ କଥା ଉପସ୍ଥାପନାର କଥା ହଉଛି ଯେ କୌଣସି କଥା ଦାୟିତ୍ୱ ଆମେ ନେଲେ ସେଥିପାଇଁ ମୁଁ ଦାୟୀ, ମୁଁ ଯୋଉ ଦାୟିତ୍ୱ ନେଲି ସେଥିପାଇଁ ମୁଁ ଦାୟୀ, ଏଇଟା କେମିତି ଠିକ ଭାବରେ ହବ ସେଇଟା ମୋର ହିଁ ଦାୟିତ୍ୱ। ଏଟାର ଡେଫିସିଏନ୍ସି ବା ଲାପ୍ସ ରହିଲେ ମୁଁ ହିଁ ଦାୟୀ। ଏଇ କଥାଟା ଆମର ବୁଝିବା ଦରକାର। ତେଣୁ ସେ ଡିପି ୱାର୍କ ହଉ, ଦୀକ୍ଷା କଥା ହଉ, ବା ଆଞ୍ଚଳିକ ଉତ୍ସବ କଥା ହଉ, ବା କାହାର ସୁଖ ଦୁଃଖ ଭଲମନ୍ଦ କଥା ହଉ, ଆମେ ଯିଏ ଯେତେକ ପରିବେଶରେ ଅଛେ ଆମେ ଦାୟିତ୍ୱ ସେମିତି ନେବା ଯାହାକି ତାର ଦାୟଟାକୁ ଆମେ ବହନ କରିକି ତାକୁ ଅଡୁଆଟାକୁ ବା ଦୁଃଖଟାକୁ ବା ଅସୁବିଧାଟାକୁ ଦୂର କରିବା। ଆଉ ସେଥିପାଇଁ ମୁଁ ନିଜେ ଦାୟୀ ରହିବା ଦରକାର। ସ୍ୱସ୍ତିନୀ ବ୍ରତ କଥା ଆମେ ଅଛି, ବହୁତ ସମୟରେ ଆମେ ନିଜେ ବୁଝୁନା, ଅନ୍ୟ ମଧ୍ୟ ମାନେ ବୁଝନ୍ତି ନାହିଁ। ସ୍ୱସ୍ତିନୀ ବ୍ରତଟା ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା କରାହେଲା। ମୂଳରୁ ଯେତେବେଳେ ଠାକୁର ପ୍ରଥମେ ଦୀକ୍ଷାର ପ୍ରଚଳନ କଲେ, ସେତେବେଳେ ସ୍ୱସ୍ତିନୀ ବ୍ରତ ଏକାଧାରେ ଯେ ଦୀକ୍ଷା ଆସନ ବସିଲା ସେଇ ମୁହୂର୍ତ୍ତରୁ ସେ ଦୀକ୍ଷା ନବା କଥାର ସ୍ୱସ୍ତିନୀ ବ୍ରତ ନବ, ନିରାମିଷ ହେବ, ସେଇ କଥା ହିଁ ଥିଲା। ୟା ଭିତରେ ଦେଖି ବହୁ ଲୋକ ଡରିଲେ, ଦୀକ୍ଷା ନେବା ପାଇଁ ଇଚ୍ଛା ଅନିଚ୍ଛା ପ୍ରକାଶ କଲେ ବା ଆସିଲେ ନାହିଁ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ଅନୁରୋଧରେ ଠାକୁର ନିଜେ ତାକୁ ନିର୍ଦ୍ଦେଶ ଦେଇକି ଦୀକ୍ଷା ଏବଂ ସ୍ୱସ୍ତିନୀ ବ୍ରତଟାକୁ ଅଲଗା କଲେ। କିଛି ଦିନ ଦୀକ୍ଷା ନେଇକି ଦିଗରେ ପରିଚାଳିତ ହେଲା ପରେ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବ। ସ୍ୱସ୍ତିନୀ ବ୍ରତ ନ ନେଲେ ଦୀକ୍ଷାର ପରିସମାପ୍ତି ହୁଏ ନାହିଁ, ମାନେ ପୂର୍ଣ୍ଣତା ପ୍ରାପ୍ତି ହୁଏ ନାହିଁ, ଦୀକ୍ଷାଟା ମୋର ସମ୍ପୂର୍ଣ୍ଣ ହେଲା ନାହିଁ। ତେଣୁ ସମସ୍ତେ ସ୍ୱସ୍ତି ନେବା ଏକାନ୍ତ ଆବଶ୍ୟକ। ଆଉ ସ୍ୱସ୍ତି ବ୍ରତରେ କ'ଣ ଅଛି ଯେ ଆମେ ମାଗୁଛେ ଯେ ମତେ ସେ ମାନେ ମୋର ସବୁ ନେବେ କ'ଣ? ଆମେ ତ ପରିବେଶର ସେବା କରିବା, ଦକ୍ଷତା ବଢିବ, ରୋଜଗାରିଆ ହେବା, ପ୍ରଥମ ପଙ୍କ୍ତି ରହିଲା। ଯେତେବେଳେ ମୋର ମାନେ ରୋଗ ଶୋକ ଗ୍ରହ ଦୋଷ ଦାରିଦ୍ର୍ୟାଦି ସର୍ବଦୈନ୍ୟାତ ମୁଞ୍ଚମେ ତ୍ୱୟି ନିଷ୍ଠା। ତେଣୁ ମୋର ରୋଗ ଶୋକ ଦାରିଦ୍ର୍ୟ ଏସବୁ ଗୁଡ଼ା ଦରକାର କି? ଯଦି ଦରକାର ନାହିଁ, ତାହେଲେ ସ୍ୱସ୍ତିନ ବ୍ରତ ନେବା ଦରକାର। ଯେ ରୋଗ ଶୋକ ଗ୍ରହ ଦୋଷ ବୁଦ୍ଧି ବିପର୍ଯ୍ୟୟାଚ ମେ ଦାରିଦ୍ର୍ୟାଦି ସର୍ବଦୈନ୍ୟା ମୁଞ୍ଚମେ ତ୍ୱୟି ନିଷ୍ଠା, ଏଇଟା ସବୁ ମୋର ନିୟ। ତେଣୁ ଆମେ ଯଦି ନିରୋଗୀ ହେବାକୁ ଚାହୁଁଛେ, ଯଦି ଗ୍ରହ ଦୋଷର ପାଖରେ ପଡ଼ିବାକୁ ଚାହୁଁନେ, ଯଦି ଅର୍ଥ ଧନ ଧାନ ପରିପୂର୍ଣ୍ଣ ହେବାକୁ ଚାହୁଁଛେ, ସ୍ୱସ୍ତିନ ବ୍ରତ ନେବା ଏକାନ୍ତ ଆବଶ୍ୟକ। ଆଉ ମତେ ଦେବେ କଣ? ଶାନ୍ତି ସ୍ୱସ୍ତି ଶୁଭଂ ଦେହି ଦେହି କର୍ମ ସୁକୌଶଳଂ ଦେହି ମେ ଜୀବନ ବୃଦ୍ଧି ନିରନ୍ତର ସ୍ମୃତି ଚିତ୍ ଜୁତେ। ବର୍ତ୍ତମାନ ଯେ ଆମେ ପୁଅକୁ ପଠେଇଛେ ବଜାରକୁ, ସେ ତ ତିନିଟା ଆଇଟମ କହିছে, ଔଷଧଟା ସେ ବୁଲିକି ପଳେଇ ଆସିଲାଣି, କହିଲା ବାପା ଏଟା ଭୁଲିଗଲି। ଆମର ଏଭଳି ସ୍ମୃତିବାହୀ ଚେତନା ପ୍ରତି ପ୍ରତ୍ୟେକଙ୍କର। ତେଣୁ ଜନ୍ମ ଜନ୍ମାନ୍ତର କଥା ମନେ ରଖିବା ସ୍ମୃତିବାହୀ ଚେତନା। ତେଣୁ ସ୍ୱସ୍ତିନ ବ୍ରତ ନେଲେ ଆମେ ଏଗୁଡାକ ପ୍ରାପ୍ତି ହୁଏ, ଶାନ୍ତି ସ୍ୱସ୍ତି ଶୁଭ ସ୍ମୃତିବାହୀ ଚେତନା ମାନେ ସବୁ ମିଳେ ଏବଂ ଯାଏ ରୋଗ ଶୋକ ଗ୍ରହ ଦୋଷ ଯିବ। ତେଣୁ ସମସ୍ତେ ସ୍ୱସ୍ତିନ ବ୍ରତ ନେବାର ଏକ ବିଶେଷ ଇଚ୍ଛା ରଖିବା ଦରକାର। ତାହେଲେ ପାରିବାରିକ ଶାନ୍ତି, ପାରିବାରିକ ସୁଖ, ପାରିବାରିକ ଯୋଉ ସମୃଦ୍ଧି ତାହା ସମ୍ଭବ ହବ, ଠାକୁରଙ୍କୁ ଧରି ରଖିବା ସମ୍ଭବ ହବ। ଆମେ ପଚା ନର୍ଦ୍ଦମା ଯୁକ୍ତ ଜାଗାରେ ନାକ ଚିପିକି ଯାଉ, ସ୍ୱଚ୍ଛରେ ବସବାସ କରିପାରୁନା। ଆମ ଘରଟା, ଆମ ହୃଦୟଟା, ଆମ ଦେହଟା, ଆମ ମନଟା ସେଭଳି ଏକ ପବିତ୍ର ବାସସ୍ଥାନ ନହେଲେ ପ୍ରଭୁ ଆସିବେ କେମିତିଆ? ଆମେ ଯେ କହୁଛେ ଏ ଦେହଟା ତାଙ୍କ ରଥ, ସେ ରଥି ଭାବରେ ଜୀବନ ସ୍ୱରୂପ ଅଛନ୍ତି, ଜୀବନ ସ୍ୱାମୀ ସେ ହବ କେମିତି? ଯାଉ ସମୟ ହେଇ ଆସିଛି। ମୋ କଥା ଉଦ୍ଦେଶ୍ୟମୂଳକ ନୁହଁ, ପରିବେଶର ଆବଶ୍ୟକତା। ଯାଉ ଆମର ଇଏ ଉପେନ୍ଦ୍ର ଭାଇ ଯୋଉ ଡିପି କାମ କଲେ, ଏଇ ପ୍ରକ୍ରିୟା ଭିତରେ ଯୋଉ ଡିପି କାମରେ ଉତ୍ସବ ଗଲେ ଦେଓଘରକୁ, ସେ ସ୍ୱତନ୍ତ୍ର ନେଇକି ଆସିଲେ ଏବଂ ଫାଳିକା ରହିଲା, ମା ନେଇନାହାନ୍ତି। ଯଥାଶୀଘ୍ର ନେଇକରି ସ୍ୱାମୀଙ୍କର ଧର୍ମ କର୍ମରେ ପୂର୍ଣ୍ଣାହୁତି ଦେବା ଦରକାର। ସ୍ୱାମୀ ସ୍ତ୍ରୀ ମିଶିଲେ ଦାମ୍ପତ୍ୟ, ଜାୟା ଏବଂ ପତି ଦମ୍ପତି, ଦାମ୍ପତ୍ୟ ଜୀବନର ପରିପୂର୍ଣ୍ଣତା ଶ୍ରାଦ୍ଧ ଦେବା ଇତ୍ୟାଦି ଆମେ ଜାଣୁ। ସ୍ୱାମୀ ସ୍ତ୍ରୀଙ୍କ ଉଭୟଙ୍କର ଆବଶ୍ୟକତା ଅଛି, ଧର୍ମ କାମରେ ମଧ୍ୟ ଉଭୟଙ୍କର ଆବଶ୍ୟକତା ଅଛି। ଯଥାଶୀଘ୍ର ମା ସ୍ୱସ୍ତି ନେବେ, ଏଇ ଅନୁରୋଧ କରି ରହୁଛି। ଜୟ ଗୁରୁ।